ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ୍ ରେଡିଓ ସୁରଭି 89.6 ଏଫ୍.ଏମ୍, ନୂଆ ସୁର ନୂଆ ସ୍ପନ୍ଦନ। ମୁଁ ଆପଣଙ୍କ ସାଥୀ ଆର୍.ଜେ ସୁରେଶ ନେଇ ଆସିଛି ଆଜିର ଆଧ୍ୟାତ୍ମିକ ବିଚାର। ବନ୍ଧୁଗଣ, ସନାତନ ଧର୍ମରେ ଅନେକ ବ୍ରତ ଓ ଉପବାସ ରହିଛି, କିନ୍ତୁ ସେସବୁ ମଧ୍ୟରେ ସର୍ବଶ୍ରେଷ୍ଠ ଓ ସର୍ବୋତ୍ତମ ହେଉଛି ଏକାଦଶୀ ତିଥି। ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷର ସେହି ପରମ ପବିତ୍ର ଦିନ, ପାପମୋଚନୀ ଏକାଦଶୀ। ନାମରୁ ହିଁ ସ୍ପଷ୍ଟ, ପାପମୋଚନୀ ଅର୍ଥାତ୍ ଯିଏ ସମସ୍ତ ପାପରୁ ମୁକ୍ତି ଦିଅନ୍ତି। ଅଜାଣତରେ କିମ୍ବା ଭୁଲ ବଶତଃ ମଣିଷ ଯେଉଁ ସବୁ ପାପ କରିଥାଏ, ଆଜିର ଦିନରେ ପ୍ରଭୁ ଶ୍ରୀବିଷ୍ଣୁଙ୍କ ଚତୁର୍ଭୁଜ ରୂପକୁ ଆରାଧନା କଲେ, ତୁଳସୀ ଲାଗି କଲେ ଏବଂ ସାତ୍ତ୍ୱିକ ବ୍ରତ ରଖିଲେ ସେହି ସବୁ କର୍ମଦୋଷରୁ ଖଣ୍ଡନ ମିଳିଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତି ମାସରେ ଦୁଇଟି ପକ୍ଷ ଆସେ, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ଏହି ପ୍ରତ୍ୟେକ ପକ୍ଷର ଏକାଦଶ ଦିନ ବା 11ତମ ତିଥିକୁ ଆମେ ଏକାଦଶୀ କହୁ। ଏହା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ତିଥି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଦିନ ଉପବାସ କରି ପ୍ରଭୁଙ୍କ ନାମ ସ୍ମରଣ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହୋଇ ଶେଷରେ ମୋକ୍ଷ ବା ବୈକୁଣ୍ଠ ପ୍ରାପ୍ତି କରିଥାଏ। ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଏହି ଦିନ ଉପବାସ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ ଏବଂ ମନରେ ସାତ୍ତ୍ୱିକ ଚିନ୍ତାଧାରା ଜାଗ୍ରତ ହୁଏ। ଗୋଟିଏ ବର୍ଷରେ ସମୁଦାୟ 24ଟି ଏକାଦଶୀ ପଡ଼ିଥାଏ, କିନ୍ତୁ ଯେଉଁ ବର୍ଷ ମଳମାସ ଆସେ, ସେହି ବର୍ଷ ଏହି ସଂଖ୍ୟା ବଢ଼ି 26ଟି ହୋଇଯାଏ। ଏହି ସମସ୍ତ ଏକାଦଶୀ ମଧ୍ୟରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ନିର୍ଜଳା ଏକାଦଶୀକୁ ସବୁଠାରୁ କଠିନ ଏବଂ ଫଳଦାୟୀ ବୋଲି କୁହାଯାଏ। ବିନା ଜଳରେ ଏହି ବ୍ରତ କଲେ ବର୍ଷର ସମସ୍ତ ଏକାଦଶୀର ପୁଣ୍ୟ ମିଳିଥାଏ। ସେହିପରି ଆମ ଓଡ଼ିଶାରେ କାର୍ତ୍ତିକ ମାସର ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀର ମହିମା ମଧ୍ୟ ଅପାର। ପୌରାଣିକ ତତ୍ତ୍ୱ। ଆସନ୍ତୁ ଜାଣିବା ଏହି ପବିତ୍ର ତିଥିର ସୃଷ୍ଟି କିପରି ହେଲା। ପୁରାଣ କହେ, ସତ୍ୟଯୁଗରେ ମୁର ନାମକ ଏକ ଅତ୍ୟନ୍ତ ବଳଶାଳୀ ଦୈତ୍ୟ ଥିଲା, ଯିଏ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଥିଲା। ଦେବତାଙ୍କ ଗୁହାରି ଶୁଣି ପ୍ରଭୁ ଶ୍ରୀବିଷ୍ଣୁ ସେହି ଦୈତ୍ୟ ସହ ଦୀର୍ଘ ବର୍ଷ ଧରି ଯୁଦ୍ଧ କଲେ। ଯୁଦ୍ଧରେ କ୍ଳାନ୍ତ ହୋଇ ପ୍ରଭୁ ଯେତେବେଳେ ବଦ୍ରିକାଶ୍ରମର ଏକ ଗୁମ୍ଫାରେ ଯୋଗନିଦ୍ରାରେ ଥିଲେ, ମୁର ଦୈତ୍ୟ ତାଙ୍କୁ ମାରିବାକୁ ଉଦ୍ୟମ କଲା। ଠିକ୍ ସେହି ସମୟରେ ପ୍ରଭୁଙ୍କ ଦିବ୍ୟ ଶରୀରରୁ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଧାରଣ କରି ଏକ ତେଜସ୍ୱିନୀ କନ୍ୟା ପ୍ରକଟ ହେଲେ ଏବଂ ନିମିଷକ ମଧ୍ୟରେ ସେହି ଅସୁରର ବଧ କଲେ। ପ୍ରଭୁ ଜାଗ୍ରତ ହୋଇ ସେହି ଦିବ୍ୟ କନ୍ୟାଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେହି କନ୍ୟା ଜଣକ ଏକାଦଶ ତିଥିରେ ପ୍ରକଟ ହୋଇଥିବାରୁ ପ୍ରଭୁ ତାଙ୍କ ନାମ ଏକାଦଶୀ ରଖି ବରଦାନ ଦେଲେ ଯେ ଏହି ତିଥିରେ ଯିଏ ତୁମକୁ ଓ ମୋତେ ନିଷ୍ଠାର ସହ ପୂଜା କରିବ, ତାର ସମସ୍ତ ପାପ ନାଶ ହେବ। ତେଣୁ ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ନିଜ ମନକୁ କଳୁଷମୁକ୍ତ କରିବା, ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିବା। ଆପଣଙ୍କ ଏକାଦଶୀ ବ୍ରତ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣ ଯୋଡ଼ି ହୋଇ ରୁହନ୍ତୁ କେବଳ ଆପଣଙ୍କ ପ୍ରିୟ ରେଡିଓ ସୁରଭି 89.6 ଏଫ୍ଏମ୍ରେ।